ଆଜି ଫ୍ରେଣ୍ଡସ୍, ଆମେ ପ୍ରସ୍ତୁତ କରିବା ରୋହି ମାଛର ବେସର। କେମିତି ପୁରା ଆପଣମାନେ କମ୍ ସମୟରେ ବନେଇ ଖାଇପାରିବେ, ବହୁତ ଟେଷ୍ଟି ବନିବ। ଆପଣମାନଙ୍କୁ ଆଗରୁ ମୁଁ ସେୟାର କରିସାରିଛି ମାଛ ବେସର ରେସିପି, କିନ୍ତୁ ଟିକେ ଆଜି ଅଲଗା ଡିଫରେଣ୍ଟ ଷ୍ଟାଇଲ୍ ମାଛ ବେସର ରହିବ। ଆପଣମାନେ ବହୁତ ଥର ମାଛ ବେସର ବନେଇ ଖାଇଥିବେ, କିନ୍ତୁ ଆଜି ଟିକେ ଅଲଗା ଷ୍ଟାଇଲ୍ର ହିଁ ଆଜି ମୁଁ ଆପଣମାନଙ୍କୁ ସେୟାର କରିଛି। ଇଏ ଦେଖିବାକୁ ଯେମିତି ସୁନ୍ଦର ଲାଗୁଛି ନା, ଖାଇବାକୁ ବହୁତ ଟେଷ୍ଟି ଲାଗୁଛି, ଆର ସ୍ମେଲ୍ ବି ବହୁତ ବଢ଼ିଆ ଆସୁଛି। ତ ଫୁଲ୍ ଭିଡ଼ିଓକୁ ୱାଚ୍ କରନ୍ତୁ, ପୁରା ଟ୍ରିକ୍ ସହିତ ଜାଣିପାରିବେ। ଏ ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଲା, ତାହେଲେ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଏଇଭଳି ମୁଁ ଇଜି ଇଜି ଭିଡ଼ିଓ ଆପଣମାନଙ୍କୁ ସେୟାର କରିବି, ଆପଣମାନେ ଦେଖି ଘରେ ନିଶ୍ଚୟ ଟ୍ରାଏ କରିବେ। ତ ଚାଲନ୍ତୁ, ଲେଟ୍ ନ କରି ରେସିପିଟି ପ୍ରସ୍ତୁତ କରିବି। ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡ, ଝିଲି କୁକିଂକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଆଜି ବନୁଛି ଝିଲି କୁକିଂରେ ଏକ ବେସର ରେସିପି, ମାଛ ବେସର। ତ ଚାଲନ୍ତୁ, ଆମେ ପ୍ରଥମେ ମସଲା ପ୍ରସ୍ତୁତ କରିବା। ତ ଦେଖନ୍ତୁ, ମସଲାରେ ମୁଁ ଏଠି ନେଇଛି ଜିରା ନେଇଛି, ସୋରିଷ ନେଇଛି, ପୁଣି ସେଥିରେ ଆମେ ରସୁଣ, ମୁଁ ଗୋଟେ ପୁରା 15ରୁ 16 କୁଲା ରସୁଣ ଏଡ଼୍ କରିଛି, ଅଳ୍ପ ଟିକେ ଶୁଖିଲା ଲଙ୍କା, ଅଳ୍ପ ଆମେ ଏଥିରେ ଧନିଆ ପାଉଡ଼ର ଏଡ଼୍ କରିବା, ଅଳ୍ପ ତେଲ ଏଡ଼୍ କରିବା, ଅଳ୍ପ ପାଣି ଏଡ଼୍ କରି ୟାକୁ ମିକ୍ସରରେ ଗ୍ରାଇଣ୍ଡିଙ୍ଗ କରି ଗୋଟେ ଫାଇନ୍ ପେଷ୍ଟ ପ୍ରସ୍ତୁତ କରିଦେବା। ତ ଦେଖନ୍ତୁ, ଆମର ଫାଇନ୍ ପେଷ୍ଟ ପୁରା ପ୍ରସ୍ତୁତ ହେଇସାରିଛି। ତ ଏବେ ଚାଲନ୍ତୁ, ଆମ ଆଗ ପ୍ରଣାଳୀ ପ୍ରସ୍ତୁତ କରିବା। ତ ଦେଖନ୍ତୁ, ଏଠି ପୁରା ମୁଁ 3 ପିସ୍ ମାଛ ନେଇଛି, ଗୋଟେ ଦୁଇଟି ଏଠି ମୁଣ୍ଡ ନେଇଛି, ଗୋଟେ ଲାଙ୍ଗଳ ନେଇଛି। ତ ଏବେ ଚାଲନ୍ତୁ, ଅଳ୍ପ ଟିକେ ଆମେ ସ୍ୱାଦ ଅନୁସାରେ ଦେବା ଲୁଣ। ତ ଦେଖିବେ, ଯେତିକି ମାଛ ନେଇଥିବେ ନା, ସେ ଅନୁସାରେ ସେଥିରେ ଲୁଣ ଏଡ଼୍ କରିବେ। ଗୋଟେ ଚାମଚ ଦେବା ଆମେ ହଳଦୀ ପାଉଡ଼ର, ପୁଣି ଆମେ ଅଳ୍ପ ଟିକେ କାଶ୍ମୀର ଚିଲି ଏଡ଼୍ କରିବା କଲର୍ ପାଇଁ। ପୁଣି ଦେଖନ୍ତୁ, ଅଳ୍ପ ଟିକେ ଲେମ୍ବୁ ନେଇଛି। ଲେମ୍ବୁ ଏଡ଼୍ କରିବା ଦ୍ୱାରା ଦେଖିବେ ପୁରା ଆଇଁଷିଆ ସ୍ମେଲଟା ନା ମାଛର ଆସିବନି। ମୁଁ ସେଇଥିପାଇଁ ଏଠି ଲେମ୍ବୁ ଏଡ଼୍ କରିଛି। ତ ଲେମ୍ବୁ ଗୋଟେ ଫଡ଼ା ହିଁ ମୁଁ ଏଡ଼୍ କରିଛି। ତ ଏବେ ଚାଲନ୍ତୁ, ମାଛକୁ ନା ଆମେ ହାତ ସାହାଯ୍ୟରେ ଭଲସେ ଟିକେ ମିକ୍ସ କରିଦେବା। ମିକ୍ସ କରିସାରିବା ପରେ ଆକୁ ଆମେ ପୁରା 10 ମିନିଟ୍ ପାଇଁ ରେଷ୍ଟ ପାଇଁ ରଖିଦେବା। ତ ଦେଖନ୍ତୁ, କେତେ ବଢ଼ିଆ ଆମର ପୁରା ମିକ୍ସ ଆମେ କରି ବି ସାରିଲେଣି। ତ ଆକୁ ଆମେ 10 ମିନିଟ୍ ପାଇଁ ଟିକେ ରେଷ୍ଟ ପାଇଁ ରଖିଦେବା। ତ ଦେଖନ୍ତୁ, 10 ମିନିଟ୍ ଆମର ହେଇସାରିଛି। ତ ଏବେ ଚାଲନ୍ତୁ, ଗୋଟେ କରେଇରେ ଆମେ ଅଳ୍ପ ଟିକେ ସୋରିଷ ତେଲ ନେବା। ସୋରିଷ ତେଲ ଜାଗାରେ ଆପଣମାନେ ରିଫାଇନ୍ ତେଲରେ ବି ବନେଇ ପାରିବେ। ତେଲ ଏଡ଼୍ କରିସାରିବା ପରେ ପୁରା ତେଲ ଦେଖିବେ ପୁରାପୁରି ଗରମ ହେଇସାରିବା ପରେ ହିଁ ସେଥିରେ ମାଛକୁ ଏଡ଼୍ କରିବେ। ଯଦି ତେଲ ଥଣ୍ଡା ଥିବ, ଯଦି ମାଛକୁ ଏଡ଼୍ କରିଦେବେ ନା, ମାଛ ଦେଖିବେ ଭାଙ୍ଗିଯିବ। ତ ପୁରା ଗରମ ହେଇସାରିବା ପରେ ହିଁ ମାଛକୁ ସେଥିରେ ଏଡ଼୍ କରିବେ। ତ ଦୁଇ ସାଇଡ଼୍ ଯାକ ଟିକେ ହାଲକା ଫ୍ରାଏ କରିବା। ଆକୁ ଆମେ ପୁରା ଦେଖିବେ ବ୍ରାଉନ୍ କଲର୍ ଆସିବାକୁ ଦେବେନି। ତ ମାଛ ଦେଖିବେ ପୁରା 90% ହିଁ ଦେଖିବେ ଆକୁ ଫ୍ରାଏ କରିବେ, 10% ଟିକେ ରହିବାକୁ ଦେବେ। ଯେହେତୁ ଆମେ ମାଛ ବେସର ପ୍ରସ୍ତୁତ କରିବା, ଇଏ ଗ୍ରେଭିରେ ଯେମିତି ବଢ଼ିଆ ଆମର ପୁରା ମାଛ ଫ୍ରାଏ ପୁରା ସିଝିବ, ଗ୍ରେଭିକି ଯେମିତି ସେ ଏବଜର୍ବ କରିବ, ସେଇଥିପାଇଁ ଆକୁ ପୁରା 90% ହିଁ ଫ୍ରାଏ କରିବେ। ତ ଦେଖନ୍ତୁ, ଦୁଇ ପଟ ସାଇଡ଼୍ ଯାକ ପୁରା ଫ୍ରାଏ କରିଦେବା। ତ ସେମ୍ ପ୍ରୋସେସ୍ରେ ଦେଖନ୍ତୁ, କେତେ ବଢ଼ିଆ ପୁରା କଲର୍ ବି ଆସିଛି ମାଛର, ମାଛ ଟୋଟାଲ୍ ବି ଭାଙ୍ଗିନି। ତ ସ୍ମେଲ୍ ବି ଆର ବହୁତ ବଢ଼ିଆ ଆସୁଛି। ତ ଦେଖନ୍ତୁ, ଆପଣମାନେ ଯଦି ଭିଡ଼ିଓକୁ ସ୍କିପ୍ କରିଦେବେ ନା, ଟୋଟାଲ୍ ଜାଣିପାରିବେନି। ସେଥିପାଇଁ ଫୁଲ୍ ଭିଡ଼ିଓକୁ ୱାଚ୍ କରନ୍ତୁ, ପୁରା ଟ୍ରିକ୍ ସହିତ ଜାଣିପାରିବେ। ତ ଦେଖନ୍ତୁ, ସେମ୍ ପ୍ରୋସେସ୍ରେ ଆମେ ସବୁ ମାଛକୁ ଫ୍ରାଏ କରିସାରିଲେଣି। ତ ମାଛର ଦେଖନ୍ତୁ ବଳକା ତେଲ ଯେଉଁ ଅଛି ନା, ଏଠି ମୁଁ ଦୁଇଟି ବଡ଼ ସାଇଜ୍ ଟମାଟୋକୁ ନା ପୁରା ଛୋଟ ଛୋଟ ପିସେସ୍ରେ କଟିଂ କରିଛି। ଅଧା ଟମାଟୋ ଆମେ ସେଇ ମାଛ ତେଲରେ ଏଡ଼୍ କରିବା, ଆଉ ଅଧାକୁ ଆମେ ରଖିଦେଇଥିବା, ଆକୁ ଆମେ ଆଗକୁ ଦରକାର ହେବ ଟମାଟୋକୁ। ତ ପୁଣି ଦେଖନ୍ତୁ, ସେ ଟିକେ ହାଲକା ଟମାଟୋ ଆମର ପୁରା ଫ୍ରାଏ ବି ଆକୁ କରିଦେବା ଆମେ, ଯେମିତି ଟିକେ ଦର ସିଝା ବନିଯିବ ଟମାଟୋ। ତ ଟମାଟୋ ପୁରା ଫ୍ରାଏ ହେଇସାରିବା ପରେ ଆମେ ଯେଉଁ ବଟାକୁ ରଖିଥିଲେ, ସୋରିଷ ବଟାକୁ ଆମେ ସେଥିରେ ଏଡ଼୍ କରିଦେବା। ଏଡ଼୍ କରି ଆକୁ ଆମେ କଣ୍ଟିନ୍ୟୁ ଟିକେ ମିକ୍ସ କରି ଟିକେ କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ ଆକୁ ଆମେ ଫ୍ରାଏ କରିବା। ଏଭଳି କଣ୍ଟିନ୍ୟୁ ଟିକେ ଫ୍ରାଏ ହେଇସାରିବା ପରେ ଆମେ ସେଥିରେ ଦେବା ହାଫ୍ ଚାମଚ ସେଥିରେ ହଳଦୀ ଗୁଣ୍ଡ ଏଡ଼୍ କରିବା। ତ ପୁଣି ଆମେ ସେଥିରେ କାଶ୍ମୀର ଚିଲି ଅଳ୍ପ ଟିକେ ଦେବା। ଯେହେତୁ ଆମେ ଲଙ୍କାକୁ ବାଟିଥିଲେ, ତ ମୁଁ ଅଳ୍ପ ଟିକେ କଲର୍ ପାଇଁ ହିଁ କାଶ୍ମୀର ଚିଲି ଏଡ଼୍ କରିଛି। ପୁଣି ଅଳ୍ପ ଲୁଣ ଏଡ଼୍ କରିବା। ଯେହେତୁ ଆମେ ମାଛରେ ଲୁଣ ଏଡ଼୍ କରିଛନ୍ତି, ତ ଗ୍ରେଭିକି ଯେତିକି ଦରକାର ନା, ସେ ଅନୁସାରେ ଏଥିରେ ଲୁଣ ଏଡ଼୍ କରିବେ। ବଟାରେ ବି ଆମେ ଲୁଣ ଏଡ଼୍ କରିଥିଲେ, ତ ଦେଖିକି ହିଁ ଲୁଣ ଏଥିରେ ଏଡ଼୍ କରିବେ। ତ ଏବେ ଆମେ ଟିକେ ପୁରା ମସଲାକୁ ଟିକେ କଷି ହେବାକୁ ଦେବା। ତ ଏଇଭଳି ଟିକେ ମିକ୍ସ କରିଦେବା। ଆମେ ପୁରା ଗୋଟେ ମିନିଟ୍ ପାଇଁ ୟାକୁ ଢକ୍କନକୁ ଟିକେ ବନ୍ଦ କରି ଆକୁ ଟିକେ ଆମେ ଭଲସେ ଟିକେ କଷି ହେବାକୁ ଦେବା। ଗୋଟେ ମିନିଟ୍ ପରେ ଦେଖନ୍ତୁ, ଢକ୍କନକୁ ମୁଁ ବାହାର କରି ଦେଖାଉଛି, କେତେ ବଢ଼ିଆ ପୁରା ଆମର ମସଲା ପୁରା କଷି ବି ହେଇସାରିଲାଣି। ପୁରା ଦେଖନ୍ତୁ, କଲର୍ ବି ପୁରା ଚେଞ୍ଜ ହେଇସାରିଲା, ତେଲ ବି ପୁରା ଉପରୁ ପୁରା ଦେଖାଯାଉଛି। ତ ଦେଖନ୍ତୁ, ଆପଣମାନଙ୍କୁ କ୍ୟାମେରା ସାମ୍ନାରେ ବି ଦେଖାଉଛି, କେତେ ବଢ଼ିଆ ପୁରା କଲର୍ ଆସିଯାଇଛି। ତ ଇଏ ଆମର ପରଫେକ୍ଟ ପୁରା କଷି ହେଇସାରିଲାଣି। ଏବେ ଆମେ ସେ ଜାର୍କୁ କ୍ଲିନ୍ କରି ଅଳ୍ପ ଟିକେ ଦେବା ପାଣି। ପୁଣି ଅଳ୍ପ ଟିକେ ଆମେ ଗରମ ପାଣି ଏଡ଼୍ କରିବା। ଯେତିକି ଆପଣମାନେ ଗ୍ରେଭି ରଖିବାକୁ ଚାହୁଁଛନ୍ତି ବା ଝୋଳ ରଖିବାକୁ ଚାହୁଁଛନ୍ତି, ସେ ଅନୁସାରେ ସେଥିରେ ପାଣି ଏଡ଼୍ କରିବେ। ତ ପାଣି ପୁରା ଫୁଟି ସାରିବା ପରେ ଏ ମାଛକୁ ଆମେ ଏଡ଼୍ କରିଦେବା। ତ ଏଇଭଳି ମାଛକୁ ଏଡ଼୍ କରି ଟିକେ ଚାଲନ୍ତୁ, ଟିକେ ଆମେ ଭଲସେ ଟିକେ ମିକ୍ସ କରିଦେବା, ଯେମିତିକି ପୁରା ମାଛ ଯେମିତି ଝୋଳରେ ଆମର ପୁରା ଡୁବିକି ରହିବ।
ତ ଏଇଭଳି ପୁରା ମିକ୍ସ କରିସାରିବା ପରେ ଆମେ ଯେଉଁ ବଳକା ଟମାଟୋ ରଖିଥିଲେ ନା, ଟମାଟୋ କଞ୍ଚା ଲଙ୍କାକୁ ସେଇଥିରେ ଏଡ଼୍ କରିବା। ଏଠି ମୁଁ କଞ୍ଚା ଲଙ୍କା ଦୁଇଟି ନେଇଛି, ତାକୁ ପୁରା ଏଭଳି ଚିରିକି ଏଡ଼୍ କରିଛି ଛୁରୀ ସାହାଯ୍ୟରେ। ଅଳ୍ପ ଟିକେ କସ୍ତୁରୀ ମେଥି ଏଡ଼୍ କରିଦେବା। ପୁଣି ଥରେ ଆମେ ଢକ୍କନକୁ ପୁରା 2 ମିନିଟ୍ ପର୍ଯ୍ୟନ୍ତ ଟିକେ ବନ୍ଦ କରିଦେବା। 2 ମିନିଟ୍ ପରେ ଦେଖନ୍ତୁ, ଫାଇନାଲି ଆମର ମାଛ ରେସିପିଟି ପୁରା ପ୍ରସ୍ତୁତ ହେଇସାରିଲାଣି। କେତେ ବଢ଼ିଆ ପୁରା କଲର୍ ବି ଆସିଛି, ସ୍ମେଲ୍ ବି ବହୁତ ବଢ଼ିଆ ଆସୁଛି। ଆପଣମାନେ ଏ ଟ୍ରିକ୍ରେ ବନାନ୍ତୁ, ଦେଖିବେ ପିଲାଠୁ ବଡ଼ ସମସ୍ତେ ପସନ୍ଦ କରିବେ। ପୁଣି ଥରେ ଆମେ ଗ୍ୟାସ୍ ପ୍ୟାନ୍କୁ ଅଫ୍ କରି ପୁଣି ଥରେ ଆମେ ଢକ୍କନକୁ ବନ୍ଦ କରିଦେବା 1 ମିନିଟ୍ ପର୍ଯ୍ୟନ୍ତ। 1 ମିନିଟ୍ ପରେ ଦେଖନ୍ତୁ, ମାଛ ଆମର ପୁରାପୁରି ସେଟ୍ ହେଇସାରିଛି। କେତେ ବଢ଼ିଆ ପୁରା କଲର୍ ଆସିଛି ଦେଖନ୍ତୁ। ଟମାଟୋ ବି କେତେ ସୁନ୍ଦର ପୁରା ସିଝି ଯାଇଛି। ଆମେ ଟମାଟୋକୁ ପୁରା ପରେ ସେଥିରେ ଏଡ଼୍ କରିଥିଲେ, କିନ୍ତୁ ଦେଖନ୍ତୁ, ମାଛ ଯେତେବେଳେ ଏଡ଼୍ କଲେ ଟମାଟୋକୁ ଏଡ଼୍ କରିଥିଲେ, କିନ୍ତୁ ପରଫେକ୍ଟ ପୁରା ମାଛ ଟମାଟୋ ଆମର ସିଝିଯାଇଛି। ଝୋଳ ବି ଦେଖନ୍ତୁ କେତେ ପୁରା ବହଳିଆ ବନିଛି, ଗ୍ରେଭି ବି ତା'ର। ଯେହେତୁ ଆମେ ସୋରିଷ ବଟା ଏଡ଼୍ କରିଥିଲେ ସୋରିଷକୁ, ତ ମୁଁ ସେଇଥିପାଇଁ ଝୋଳ ଦେଖନ୍ତୁ ବହୁତ ବଢ଼ିଆ ପୁରା ବହଳିଆ ବନିଛି। କେତେ ସୁନ୍ଦର କଲର୍ ଆସିଛି। ତ ଆପଣମାନେ ଘରେ ଆକୁ ନିଶ୍ଚୟ ଟ୍ରାଏ କରନ୍ତୁ। କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଏ ଭିଡ଼ିଓଟି ପସନ୍ଦ ଆସିଥିବ, ତାହେଲେ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କୁ ପହଞ୍ଚିବ। ମୁଁ ଏମିତି ଇଜି ଇଜି ଭିଡ଼ିଓ ନେଇ ଆସିବି, ଆପଣମାନେ ଘରେ ଆକୁ ଦେଖିକି ନିଶ୍ଚୟ ଟ୍ରାଏ କରିବେ। ଫେସବୁକ୍ ପେଜ୍ ଯଦି ଦେଖୁଛନ୍ତି ନା, ଫେସବୁକ୍ ପେଜ୍ ମୋର ଫଲୋ କରନ୍ତୁ। ତ ଦେଖନ୍ତୁ କେତେ ବଢ଼ିଆ ଆମର ମାଛ ରେସିପି ପ୍ରସ୍ତୁତ ହେଇସାରିଛି। ଆପଣମାନେ ଭାତ ସହିତ ବି ଖାଆନ୍ତୁ, ରୁଟି ସହିତ ବି ଖାଆନ୍ତୁ, ନିଜେ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ତ ସେ ପର୍ଯ୍ୟନ୍ତ ରହୁଛି, ପୁଣି ଏକ ନୂଆ ରେସିପି ନେଇ ଆସିବି। ନମସ୍କାର, ଜୟ ଜଗନ୍ନାଥ।